ଯୁଦ୍ଧ ହଉ, ପଲିଟିକ୍ସ ହଉ, ଯୁଦ୍ଧ ହଉ, ଇଏ ଯାହା ବି ହଉ, ଆପଣ ତାଙ୍କ ଉପରେ ଟିପ୍ପଣୀ ଦେଇପାରନ୍ତି, ଭଲ କଥା ହେଇପାରନ୍ତି, ନିନ୍ଦା ବି କରିପାରନ୍ତି, କିନ୍ତୁ ଏଣ୍ଡରେ ଇତିହାସ ତାଙ୍କୁ କେଉଁଥିରେ ମାପିବ ଯେ ସେ ମାନବିକତା, ମାନସ ମାନେ ଯେଉଁ ହ୍ୟୁମାନ୍ କାଇଣ୍ଡ, ମାନବ, ଯେଉଁ ମାନବକୁ କ'ଣ ଦେଇକି ଗଲେ, କ'ଣ ତାଙ୍କ ପାଇଁକି ଆକ୍ଚୁଆଲି ଛାଡ଼ିକି ଗଲେ, କରିପାରିଲେ, କେମିତି କରିପାରିଲେ। ତ ମୁଁ ଭାବୁଛି ଏଇଟା ହେଉଛି ଗୋଟେ ଟ୍ରୁ ଦେଶଭକ୍ତ, ଟ୍ରୁ ମାଟି ଭକ୍ତ, ଯିଏ ଇଏ ଏଇଭଳି ଶବ୍ଦ କିଏ କହିପାରିବ? ଯିଏ ତା ଭିତରେ କନଫିଡେନ୍ସ ଅଛି, ଯିଏ ଜାଣିଛି ଯେ ମୁଁ କିଛି ଲୋକଙ୍କ ପାଇଁ କରିକି ଯାଉଛି, ମୁଁ ଥାଏ ନଥାଏ, ଆଗକୁ ରୁହେ ନ ରୁହେ। ଯେଉଁ 2 ବର୍ଷ ତଳେ ଆପଣମାନେ ସମସ୍ତେ ପାଣ୍ଡିଆନ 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 ରଟ ଲଗାଉଥିଲେ, ଏବେ କହିଲେ, ଏବେ କେଉଁ ଡିଜିଟାଲ ପ୍ଲାଟଫର୍ମରେ, କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ ଭିକେ ପାଣ୍ଡିଆନଙ୍କୁ ଯେଉଁଭଳି ଶବ୍ଦ, ଯେଉଁଭଳି ଗାଳି, ଯେଉଁଭଳି ଭାଷା ଲଗାଉଥିଲେ, ଏବେ ଓଲଟା କହୁଛନ୍ତି ଯେ ଭିକେ ପାଣ୍ଡିଆନ ଦରକାର, ଭିକେ ପାଣ୍ଡିଆନଙ୍କର ଗଭର୍ଣ୍ଣାନ୍ସ ଦରକାର, ତାଙ୍କ ଭଳି ବ୍ୟକ୍ତି ଦରକାର, ତାଙ୍କ ଭଳି ଆଡମିନିଷ୍ଟ୍ରେଟର ଦରକାର, ତାଙ୍କ ସୁଜାତା ପାଣ୍ଡିଆନଙ୍କ ଭଳି, ରାଉତ ଭଳି ବ୍ୟକ୍ତି ଆମକୁ ବାପସ ଦରକାର। ମିଶନ ଶକ୍ତିରେ ଯେଉଁଭଳି କାମ କରୁଥିଲେ ଆମକୁ ଦରକାର, ବିଏସ୍କେୱାଇ ଆମକୁ ଦରକାର, ଆମକୁ ସତ ଦରକାର, ଆମେ କେଉଁ ମିଥ୍ୟା ଦୁନିଆରେ ନାହୁଁ। ଆମକୁ ଦରକାର ଯେ ଯେଉଁ ସବୁ ଧର୍ମକୁ ସମାନ ଦେଖିବା ଦରକାର, ସମସ୍ତଙ୍କୁ ସମାନ ଭଲ ପାଇବା ଦରକାର। ତ ସବୁ ବାପସ ଆପଣ ଦେଖନ୍ତୁ, କେଉଁଠି ବି କେଉଁ ପ୍ଲାଟଫର୍ମରେ ସେ ଭିକେ ପାଣ୍ଡିଆନଙ୍କୁ ନ ଖୋଜୁଛନ୍ତି ଏବେ। ତ ସମୟ ଚେଞ୍ଜ ହୁଏ, କିନ୍ତୁ ଯେହେତୁ ଏମାନେ ଏତେ ଅପରାଇଟ୍ ଅଫିସର୍ସ, ତ ଯେତେବେଳେ ସେଇଭଳି ବ୍ୟକ୍ତି ମାନେ କିଛି ଗୋଟେ ନିଷ୍ପତ୍ତି ନେଇଯାଆନ୍ତି ଯେ ନାଇଁ, ଆମେ ଆଉ ରାଜନୀତିରେ ନାହୁଁ କି କ'ଣ, ତାଙ୍କୁ ପରିବର୍ତ୍ତନ କରିକି ବାପସ ଆଣିବା ଗୋଟେ ବହୁତ ବହୁତ ବଡ଼ ମାନେ ଗୋଟେ ମିଶନ, ମାନେ ଗୋଟେ ବହୁତ କଷ୍ଟ କାମ ସିଏ। ମୋ ମତରେ ତ ଡେଫିନେଟଲି କରିବା କଥା। କରୁଛନ୍ତି, ଯଦି କରୁନାହାନ୍ତି ତାହେଲେ ମୁଁ ବହୁତ ଦୁଃଖିତ ହେବି। ମୁଁ ଚାହୁଁଛି କି ମୋତେ ନ ଶୁଣନ୍ତୁ, ପବ୍ଲିକକୁ ଶୁଣନ୍ତୁ, ପବ୍ଲିକ ଡିମାଣ୍ଡକୁ ଜାଣନ୍ତୁ, ସେମାନେ ଚାହୁଁଛନ୍ତି, ସେ ପବ୍ଲିକ କ'ଣ ଚାହୁଁଛି ଯେ ଭିକେ ପାଣ୍ଡିଆନ ଭଳିଆ ସରକାର, ସେଇଭଳି ବ୍ୟକ୍ତି ଆମକୁ ଦରକାର, ସୁଜାତା ରାଉତଙ୍କ ଭଳି ଏ ମାଟିର ଝିଅ ସିଏ ଆସିକି ଲିଡ୍ ନେବା ଦରକାର ନା କେଉଁ ବିହାରୀ ନା କେଉଁ ବାହାର ଲୋକ କି ନା ଦିଲ୍ଲୀ ନା ଗୁଜୁରାତି ଆସିକି ଏଠି ଚଳେଇବେ। ତ ସିଧା ସିଧା ଡିମାଣ୍ଡ ଅଛି। ମୁଁ ଆଶା କରୁଛି ଯେ ସମସ୍ତେ ଏଠି ସେଇଭଳି କାମ କରୁଥିବେ। ମୋ ତରଫରୁ ମୁଁ ଯେତେ ବି ବହୁତ ଯାହା ବି ଯେଉଁଠି ବି ପ୍ଲାଟଫର୍ମ ମୋତେ ମିଳିଛି, ବିଜେଡ଼ିର କେଉଁ ବି ପ୍ଲାଟଫର୍ମରେ ମୁଁ ଗୋଟିଏ କଥା କହିଛି ଯେ ଏଭଳି ଦୁଇଟା ଟ୍ୟାଲେଣ୍ଟ ସାରା ଦେଶ ପାଇଁକି ଗର୍ବ, ଖାଲି ରାଜ୍ୟ ପାଇଁ ନୁହଁ, ସେ ଦେଶ ପାଇଁ ଗର୍ବ। ତ ଆମକୁ ଏ ଦୁଇ ଜଣଙ୍କ ଭିତରୁ ଯେମିତି ହେଲେ ଦରକାର, ଆଉ ଖାଲି ବିଜୁ ଜନତା ଦଳ ପାଇଁ ନୁହଁ, ଓଡ଼ିଶା ମାଟି ପାଇଁ ଦରକାର। ସେତିକି କିଛି ଲେଖିନାହାନ୍ତି। ଓଲଟା ମୁଁ ସେ ପୋଷ୍ଟରୁ ଏତିକି ତାଙ୍କୁ ଭାବୁଛି ଯେ ସିଏ ଇତିହାସକୁ ଛାଡ଼ିଦେଲେ। ଯେତେବେଳେ ବହୁତ great great leaders, great great administrator, ଏମାନେ ସବୁ ଇମିଡ଼ିଏଟ୍ ତାଙ୍କର ରିଜଲ୍ଟଟା ଇମିଡ଼ିଏଟ୍ ଦେଖାଯାଏନି। କେତେ ପିଢ଼ି ଗଲା ପରେ ଆପଣ ଜାଣିପାରିବେ ଯେ ହଁ, ପାଣ୍ଡିଆନ ସାହେବ ଏଇ ପ୍ଲାନିଂ କରିଥିଲେ ବୋଲି ଆଜି ଏ ପିଢ଼ିକୁ ସୁବିଧା ହେଇଛି କି ଏ ପିଢ଼ିର ସ୍ଥିତି ଏତେ ସୁନ୍ଦର, ଏତେ ଉପରେ ଉପର ସ୍ତରକୁ ଯାଇଛି। ଫେରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ତାଙ୍କ ଭିତରେ ଏଇଆ ଦେଖୁଛି ଯେ ସେ ନ ଫେରି ପାରନ୍ତି। ମୁଁ ତ ଓଲଟା ଓଲଟା ଭାବୁଛି। ଜନ୍ ଏଫ୍ କେନେଡି ବି ଯେଉଁ ଲେଖିଛନ୍ତି, ସେ ସେଇ ହିସାବରେ ଲେଖିଛନ୍ତି ଯେ ଆଗକୁ ମୁଁ ନଥିଲେ ବି, ମୁଁ ଆପଣଙ୍କ ସାଥିରେ ନଥିଲେ କି ମୁଁ ଏ ଦୁନିଆରେ ନଥିଲେ ବି, ମୋତେ ଆପଣ କାମରୁ ଜଜ୍ କରିବେ। ଆଜ୍ଞା, ମୁଁ ଯେ ସୁଯୋଗ କ'ଣ, ମୁଁ ମାନେ ଯେତେବେଳେ ସୁଯୋଗ ନ ବି ଥାଏ, ମୁଁ ତାଙ୍କ ପାଖକୁ ଯାଇକି ଏଇ ଗୋଟିଏ କଥା ଯେ ସୁଜାତା ରାଉତଙ୍କୁ ଛାଡ଼ନ୍ତୁ କି ଶ୍ରୀ ଭିକେ ପାଣ୍ଡିଆନଙ୍କୁ ମନାନ୍ତୁ।